ରାଧେ ରାଧେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଫାଷ୍ଟ ଗଲି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିକି ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିକି ପୁଣି ପଳେଇଗଲି ପୂଜା ପାଇଁ ଫୁଲ ତୋଳିବା ପାଇଁ ଡଲା ନେଇକି। ତ ଏଠି ଗୋଟେ ଥାକ ମନ୍ଦାର ହେଇଥିଲା, ତାକୁ ତୋଳିକି ଆଣିଲି। ତାପରେ ଏଠି ମଣ୍ଡା ଫୁଲ କିଛି ତୋଳିଥିଲି। ମଣ୍ଡା ଫୁଲ ପରେ ମୋର ଗୋଟେ ଗୋଲାପ ଗଛ 2 ବର୍ଷ ତଳେ ଲଗେଇଥିଲି, ସେଇଟା ତା'ର ମରି ପାଇଁ ବାହାରିଥିଲା। ମୁଁ ତାକୁ ଡାଳ ଫାଳ କାଟିକି ଆଉ ଥରେ ତା'ର କଞ୍ଚେଇକି ଗୋଟେ ହିଁ ଫୁଲ ହେଇଥିଲା। ତ ଆଗରୁ ଫୁଲ ବି ହେଇଥିଲା, ତ ଗୋଟେ ହେଲା ବୋଲି ମୁଁ ଆଣିଲିନି। ତାପରେ ଏଠି କିଛି ମନ୍ଦାର ଫୁଲ ତୋଳି ଆଣିଲି, ଟଗର ଫୁଲ, ମନ୍ଦାର ଫୁଲ ଗୋଟେ ହିଁ ହେଇଥିଲା, କିଛି ନୁହଁ, ସରି, ଗୋଟେ ମନ୍ଦାର ଫୁଲ। ତାପରେ କିଛି ଟଗର ଫୁଲ ତୋଳିଥିଲି। ତାପରେ ଏଇଟା କେଉଁ ଫୁଲ ମୁଁ ତ ଜାଣିନି ତା ନାଁଟା ଠିକ୍ସେ, ପିଙ୍କ କଲର୍ର ଫୁଲ। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ତ ଏଠି 2ଟା 2 3ଟା ସେ ଫୁଲ ତୋଳି ଆଣିଥିଲି। ତୋଳି ସାରିଲା ପରେ ଏଠୁ କିଛି ଫୁଲ, ଆଉ କିଛି ଫୁଲ ତୋଳି ଆଣିଲା ପରେ ପଳେଇ ଯାଇଥିଲି ଠାକୁର ଘରକୁ ପୂଜା କରିବା ପାଇଁ। ତ ଏଠି ଅନ୍ଧାର ହେଇଛି ଏଥିପାଇଁ କି ଏ ସାଇଡ଼୍ରେ ଲାଇଟ୍ଟା ଥିଲା, ମୁଁ ଦେବା ପାଇଁ ଭୁଲି ଯାଇଥିଲି। ତ ସକାଳୁ ପୁରୁ ମାନେ ଦେବା ପାଇଁ ପୁରା ମୁଁ ଭୁଲି ଯାଇଥିଲି। ମାନେ ଭିଡ଼ିଓ କରୁଛି, ଏଣେ ଆକୁ କରୁଛି, ମୁଁ ଦେବା ପାଇଁ ସେ ଇଏରେ ଦେବା ପାଇଁ ଭୁଲି ଯାଇଛି ବ୍ୟସ୍ତରେ। ତ ଏଠି ଠାକୁରଙ୍କ ପାଖରେ ଦୁଦୁରା ଫୁଲ ବି ଗୋଟେ ଦେଇଦେଲି, ଶିବଙ୍କ ପାଖରେ, ଜଗା ପାଖରେ ଗୋଟେ ମନ୍ଦାର ଫୁଲ ଦେଇଦେଲି, ମା ତାରିଣୀ ପାଖରେ ମନ୍ଦାର ଫୁଲ, ତ ବୋଉ ପାଖରେ ଧଳା ଫୁଲ, ବୋଉ ମାନେ ମୋ ଜେଜେମା। ତାପରେ ଏଠି ଧୂପ ଲଗାଉଥିଲି, ସରି, ଦୀପ ଲଗାଉଥିଲି। ଦୀପ ଲଗାଉଥିଲି, ଫାଷ୍ଟ ଲଗାଉଥିଲି ଦିଆସିଲିରେ। ତ ମୁଁ ଜାଣିଛି ଦୀପରେ ଧୂପ ଲଗାଯାଏନି, ତ ଯେହେତୁ ମୋ ଲିଭିଗଲା, ତ ଫାଷ୍ଟ ସେଥିପାଇଁ ଧୂପରୁ ଦୀପରୁ ଲଗାଉଥିଲି ଧୂପ। ତ ସେଠି ଫାଷ୍ଟ ଲଗେଇକି, ତ ମୋର ଯେହେତୁ କେହି ଭିଡ଼ିଓ ଧରିବା ପାଇଁ ନାହାନ୍ତି, ତ ମୁଁ ନିଜେ ଅନ୍ କରିକି ଅଫ୍ କରିକି ନିଜେ ସବୁ କରୁଛି। ତ ଅନ୍ଧାର ବି ହେଇଛି ସେଠି ଟିକେ, ମୁଁ ଆଉ ଭୁଲି ଯାଇଥିଲି ଦେବା ପାଇଁ। ତ ଛାଡ଼ନ୍ତୁ, କିଛି ନାହିଁ, ଇଗ୍ନୋର କରନ୍ତୁ ତାକୁ। ତ ତାପରେ ଏଠି ଠାକୁରଙ୍କୁ ବୁଲେଇ ଦେଲି, ଧୂପ ଦୀପ ସବୁ ବୁଲେଇ ଦେଲି। ବୁଲେଇ ସାରିଲା ପରେ ପୂଜା ସାରିଦେଲି। ଦେଢ଼ ଘଣ୍ଟା, ସରି, ଦେଢ଼ ଘଣ୍ଟା କହୁଛି, ମୁଁ ପାଟିରେ ବସଉଛି ଦେଢ଼ ଘଣ୍ଟା। ତ ଏଠି ଅଧଘଣ୍ଟା 45 ମିନିଟ୍ ଲାଗିଲା ମୋତେ ପୂଜା ସାରିବା ପାଇଁ। ପୂଜା ସାରିକି ମୁଁ ପଳେଇଗଲି ଏଠିକି। ତାପରେ ପୂଜା ସାରିଲା ପରେ ଆଉ କ'ଣ, ଗୋଟେ ହିଁ ତ ଜିନିଷ, ପେଟ ପୂଜା। ମୋର ଯାହା ହେଇଯାଉ ଭାଇ, ମୁଁ ଆଗେ ଖାଇବି। ତ ମୁଁ ପଳେଇଗଲି ଗୋଟେ କଦଳୀ, 2ଟା କଦଳୀ ଖାଇଦେବା ପାଇଁ। 2ଟା କଦଳୀ ଖାଇଦେଲି। କଦଳୀ ଖାଇସାରିଲା ପରେ ନା ଏଠି ତାପରେ ବସିଗଲି ପଖାଳ ଖାଇବା ପାଇଁ। ତ ସେଇ ଜିନିଷଟା ତ ନହେଲେ ନ ହେବ ନା, ତ ଯାହା ହଉ ନ ହଉ ଆଗରେ ପଖାଳ। ତ ଏଠି ବସିଗଲି ତାପରେ ମୁଁ ପଖାଳ ଖାଇବା ପାଇଁ। ଘାଣ୍ଟ, ମିକ୍ସଚର୍ ଘାଣ୍ଟ, ଆଉ ହେଉଛି ଭଜା ଗୋଟେ, ପିଆଜ ଲଙ୍କା ଖାଇତେ ବସିଗଲି। ସେପଟେ ଖୁଡ଼ି ବସିକି କ'ଣ ପରିବା କଟାକଟି କରୁଛନ୍ତି, ମୁଁ ଏଠି ଖାଇଦେଲି। ଖାଇଦେଲା ପରେ ତାପରେ ଏଠି ପଳେଇଗଲୁ ଦିଦିର ମୋର ଟିକେ ରିଲ୍ସ ବନେଇବା ପାଇଁ ଆରପଟକୁ ଯାଇଥିଲୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ନୂଆ ବ୍ଲଗ୍ରେ। ରହି।